ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ପୁରୀ ନିମାପଡ଼ା ନିକଟରେ ଥିବା ମାଣିଆଡିହ ୟୁଜିୟୁପି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତିନି ଜଣ ଛାତ୍ରୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସାମନ୍ତରାୟ ଗତ ସୋମବାର ଦିନ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ଛାତ୍ରୀ ଓ ସେମାନଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏପରିକି ବାହାରେ ଏକଥା ପ୍ରକାଶ କଲେ ମାଡ଼ ମାରିବାକୁ ମଧ୍ୟ ଛାତ୍ରୀମାନଙ୍କୁ ଧମକ ଦେଇଥିଲେ ପ୍ରଧାନ ଶିକ୍ଷକ।
ସାର୍ ଆସି ଡାକି ଦେଇକି ସାର୍ଟ ହାତ ପୁରେଇ ଦଉଛି।
କୋଉ ଦିନର ଘଟଣା ଇଏ?
ପରଦିନ ସୋମବାର।
କୋଉ ସାର୍ ସିଏ?
ହେସାରେ।
ତମେ କୋଉ ସ୍କୁଲରେ ପାଠ ପଢୁଛ?
ମାଣିଆଡିହ।
ଆଚ୍ଛା, ଏଇଟା କ'ଣ ସବୁବେଳେ ସାର୍ ଏମିତି କରନ୍ତି?
ହଁ।
କାହାକୁ ସବୁ ଏ ବିଷୟରେ ଆଗରୁ କହିନଥିଲ?
ନା।
ଯେ ସୋମବାର ଦିନ କ'ଣ ସେ ସାର୍ କ'ଣ ତାଙ୍କୁ ଅଫିସରେ ଡାକିକିରି, ଅଫିସରେ ଡାକିଲେ, ଡାକିଲା ଭିତରେ ଆମ ସେ ଭାଣିଜୀ ଆମର ଯିବା ଭିତରେ ସେ ତାକୁ କ'ଣ ମିସବ୍ୟବହାର କରିଛନ୍ତି। ଆମେ ଏବେ ତ ଚାହୁଁଛୁ ଇଏ କରିବା, କେସ୍ କରିବା ପାଇଁ ଆଉ।
ଏମିତି ଆମେ ବାହାରୁ ଶୁଣିଲୁ ଯେମିତି ସେ ଏମିତି ଗୋଟେ କ'ଣ ଘଟଣା ହେଇଛି, ସେ କେତେ ଦୂର ସତ କ'ଣ ଆମେ ବୁଝିବା ପାଇଁ ଯାଇଥିଲୁ।
ଆଚ୍ଛା, କ'ଣ ଗାର୍ଡ଼ିଆନ୍ ମାନେ କହିଲେ?
ଗାର୍ଡ଼ିଆନ ମାନେ କିଛି ସେ ଖାଲି ତାଙ୍କର ପାଟିତୁଣ୍ଡ କଲେ ଆଉ ଆମକୁ କିଛି ସହଯୋଗ କରି କିଛି ସେମିତି ଗୋଟେ ଉତ୍ତର ବି କିଛି ଦେଲେ ନାହିଁ କି କିଛି କହି। ପ୍ରଶାନ୍ତ କୁମାର ସାମନ୍ତରାୟ।